ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଷ୍ଟାଣ୍ଡାର୍ଡ଼ 7ର ଗୋଟେ ଗଳ୍ପ ପଢ଼ିବା, ଯାହାର ନାଁ ହେଉଛି ଏ ମଣିଷକୁ ପଥର କଲା କିଏ। ଓକେ, ଆମ ବିଷୟ ହେଉଛି ଏ ମଣିଷକୁ ପଥର କଲା କିଏ। ଆମର ଯଦି କହିବା ଲେଖକ, ତ ଲେଖକ ହେଲେ ଆମର ଗୋଦାବରୀଶ ମହାପାତ୍ର। ଓକେ, ଆମେ ଲେଖକ ପରିଚୟ ଫାର୍ଷ୍ଟ ପଢ଼ିବା। ଗୋଦାବରୀଶ ମହାପାତ୍ର ଏକାଧାରରେ ଜଣେ ଦେଶପ୍ରେମୀ ସୁସାହିତ୍ୟିକ ଥିଲେ। କବିତା, ଗଳ୍ପ, ଉପନ୍ୟାସ ରଚନାରେ ସେ ସ୍ୱତନ୍ତ୍ର ମର୍ଯ୍ୟାଦାର ଅଧିକାରୀ ଥିଲେ। ଓକେ, ତ ଗୋଦାବରୀଶ ମହାପାତ୍ର ଜଣେ ଦେଶପ୍ରେମୀ ଥିଲେ ଏବଂ ସୁସାହିତ୍ୟିକ ମଧ୍ୟ ଥିଲେ। ସେ ବହୁତ କବିତା ଲେଖିଛନ୍ତି, ଗଳ୍ପ, ଉପନ୍ୟାସ ଏ ବହୁତ ସାରା ସେ ଲେଖିଛନ୍ତି। ସମାଜର ସାଧାରଣ ବର୍ଗର ଚରିତ୍ର ସଂଗ୍ରହ କରି ନଗଣ୍ୟ ଘଟଣାକୁ ଅସାଧାରଣ ଭାବରେ ଉପସ୍ଥାପନ କରିବା ତାଙ୍କର ବିଶେଷତ୍ୱ। ତ ସାଧାରଣ ବର୍ଗ କହିଲେ ସାଧାରଣକୁ ଅସାଧାରଣ ଭାବରେ ପରିଣତ କରି ଉପସ୍ଥାପନ ଭାବ କରିବା ହେଉଛି ତାଙ୍କର ବିଶେଷତ୍ୱ। ତାଙ୍କ ଗଳ୍ପ ଗୁଡ଼ିକରେ ମାନବିକ ସମ୍ବେଦନଶୀଳତା ସହିତ ସମାଜ ସଚେତନତା ଏବଂ ସଂସ୍କାର ପ୍ରୟାସ ପରିଲକ୍ଷିତ ହୁଏ। ମାନେ କହିବା ଯଦି ମାନବିକ ସମ୍ବେଦନଶୀଳତା, ମାନବ ପ୍ରତି ଗୋଟେ ମାନବର ଯେଉଁ କର୍ତ୍ତବ୍ୟ, ମାନବର ଅନ୍ୟ ମାନବ ପ୍ରତି ଯେଉଁ ଭଲ ପାଇବା ରହିବା ଦରକାର, ତ ଏବଂ ତା ସହିତ ସମାଜ ସଚେତନତା ଏବଂ ସମାଜର ସଂସ୍କାରକୁ ହିଁ ଆଣିବା ହେଉଛି ତାଙ୍କ ଲେଖାର ଉଦ୍ଦେଶ୍ୟ। ସେ ଲେଖିଥିଲେ ନିଆଁଖୁଣ୍ଟା। ଯେଉଁ ନିଆଁଖୁଣ୍ଟା ପତ୍ରିକା, ସେଇ ନିଆଁଖୁଣ୍ଟା ଯେଉଁ ପତ୍ରିକା ଅଛି, ସେ ପତ୍ରିକାରେ ସେ କ'ଣ କରିଥିଲେ ନା ସମ୍ପାଦନା କରିଥିଲେ। ଓକେ, ନିଆଁଖୁଣ୍ଟା ପତ୍ରିକାର ସମ୍ପାଦନା କରି ସାମାଜିକ ଦୁର୍ନୀତି ବିରୋଧରେ ସେ ସ୍ୱର ଉତ୍ତୋଳନ କରିଥିଲେ। ତାଙ୍କ ସାହିତ୍ୟ ସୃଷ୍ଟି ଗୁଡ଼ିକ ମଧ୍ୟରେ କଣ୍ଟା ଓ ଫୁଲ, ଉଠ କଙ୍କାଳ, ନୀଳ ମାଷ୍ଟରାଣୀ ଓ ମୁଁ ଦିନେ ମନ୍ତ୍ରୀ ଥିଲି, ଏ ହେଉଛି ଅତ୍ୟନ୍ତ ଲୋକପ୍ରିୟ ଗ୍ରନ୍ଥ। ଏସବୁ ନୀଳ ମାଷ୍ଟରାଣୀ ତ ତୁମେ ଷ୍ଟୋରି ହିଁ ପଢ଼ିଥିବ। ଓକେ, ତ କେମିତି ଗୋଟେ ଝିଅ, ଯିଏକି ଝିଅର ନାଁ ଥିଲା ନୀଳ, ଯିଏକି ବାହା ହେଇଥିଲା ଅଳ୍ପ ବୟସରେ, ଯିଏକି ବିଧବା ହେଇଯାଇଥିଲା, କିନ୍ତୁ ତା ପରବର୍ତ୍ତୀ ସମୟରେ ସେ ମାଷ୍ଟର ବି ହେଇଥିଲା। ତ ସେଇ ଟପିକକୁ ନେଇକରି ଆମର ଥିଲା ଉପନ୍ୟାସ। ଓକେ, ତ ଏସବୁ ସେ ରଚନା କରିଛନ୍ତି ଗୋଦାବରୀଶ ମହାପାତ୍ର। ତ ଓକେ, ଆମେ ଲେଖକ ପରିଚୟ ବିଷୟରେ ଜାଣିଲେ। ଏବେ ଯିବା ତାଙ୍କ ଦ୍ୱାରା ରଚିତ ଏ ମଣିଷକୁ ପଥର କଲା କିଏ। ତ ଏଇ ଯେଉଁ ବିଷୟଟି ଆମେ ପଢ଼ିବା, ଏଇ ବିଷୟଟିରେ ବି ମଧ୍ୟ ସେ କ'ଣ ନା ଏକ ମାନେ କହିବା କଥା ଏଠି ଦେଶପ୍ରେମୀ ବୋଲି କୁହାଯିବନି। ତ ଏବେ ମାନେ ଏଇଥିରେ ସେ ଜଣେ ସାଧାରଣ ଲୋକକୁ ଅସାଧାରଣ ଭଙ୍ଗୀରେ ସେ ଉପସ୍ଥାପନ କରିଛନ୍ତି। ସାଧାରଣ ଲୋକକୁ ଅସାଧାରଣ ଭଙ୍ଗୀରେ ସେ ଉପସ୍ଥାପନ ସେ କରିଛନ୍ତି। ଓକେ, ତ ଯେଉଁଟାକି ଆମେ ପଢ଼ିବା। ପ୍ରଥମେ ବିଷୟବସ୍ତୁକୁ ଆମେ ଯିବା, କ'ଣ ବିଷୟବସ୍ତୁରେ ଅଛି। ଧ୍ୟାନମଗ୍ନ ଋଷି। ଧ୍ୟାନମଗ୍ନ ମାନେ ଧ୍ୟାନରେ ବସିଥିବ। ଓକେ, ଧ୍ୟାନରେ ମଗ୍ନ ହେଇଥିବା ଋଷି ପରି କେତେ ଯୁଗରୁ ସେ ପାହାଡ଼ଟା ଠିଆ ହୋଇଛି, ତାର ଇତିହାସ କେହି ଜାଣନ୍ତି ନାହିଁ। କେବେ ପ୍ରଥମେ ପାହାଡ଼ ଉପରେ ପଥର ଜମାଟ ବାନ୍ଧିଲା, କେବେ ପ୍ରଥମେ ତାର ତରୁଲତା ଦେହରେ ଶ୍ୟାମଳପତ୍ର ଦେଖାଦେଲା, ଫୁଲ ଫୁଟି ହସିଲା, ସେ କଥା ମଧ୍ୟ କେହି କହିପାରିବେ ନାହିଁ। ସେ ଭିତରେ ବଣଜନ୍ତୁ ବସା ବାନ୍ଧି ରହିଲେ, ପକ୍ଷୀ ଗୀତ ଗାଇଲେ, ବର୍ଷା ତାର କପାଳ ଧୋଇଦେଲା, ସୂର୍ଯ୍ୟ ଚନ୍ଦ୍ର ତାରା କେତେବେଳେ କେତେ ବେଶ ତାକୁ ପିନ୍ଧାଇ ଦେଲେ, ସେ କଥା କେବଳ ପାହାଡ଼ ହିଁ ଜାଣେ। ତ ଗୋଟିଏ ପାହାଡ଼ ଯେତେବେଳେ ସୃଷ୍ଟି ହେଇଛି ତାର ଇତିହାସ କେହି ବି ଜାଣନ୍ତି ନାହିଁ। ତ ଏଠି ସେ ବୁଝେଇଛନ୍ତି ଯେ ଗୋଟିଏ ପାହାଡ଼ ବିଷୟରେ ବର୍ଣ୍ଣନା କରିଛନ୍ତି। ତ ଏଠି ଗୋଟିଏ ପାହାଡ଼ ସେ କେବେ ସୃଷ୍ଟି ହେଲା ତାର ଇତିହାସ କେହି ବି ଜାଣିନାହାନ୍ତି। ପ୍ରଥମେ ତା ଦେହରେ କେବେ ବି ଶ୍ୟାମଳ ପତ୍ର ଦେଖାଦେଲା, କେବେ ଫୁଲ ଫୁଟିଲା, କେବେ ସେ ତାରି ଦେହରେ କେତେ ପକ୍ଷୀ ବସା ବାନ୍ଧିଲେ, ପକ୍ଷୀ କେତେବେଳେ ଗୀତ ଗାଇଲେ, ଏସବୁ କେତେବେଳେ ହେଲା କେହି ଜାଣିନାହାନ୍ତି। କେବଳ ତ ଜାଣିଛି ତ କିଏ ନା ଏଇ ପାହାଡ଼ ହିଁ ଜାଣିଛି। ଏଇ ହେଉଛି ମଧୁପୁର ଗଡ଼ ପାହାଡ଼ର ଅତି ଗୋପନୀୟ କଥା। ତ ଏଇଟା କେଉଁ ପାହାଡ଼ କଥା ସେ କହୁଛନ୍ତି? ମଧୁପୁର ଗଡ଼ ପାହାଡ଼। ଓକେ, ଏ କଥା କେହି ଜାଣନ୍ତି ନାହିଁ କି କେହି ଜାଣିପାରିବେ ନାହିଁ ମଧ୍ୟ। କେହି ବି ଜାଣିନାହାନ୍ତି ଯେ ସେ କେବେଠାରୁ ସୃଷ୍ଟି ହେଇଛି ଏବଂ କେହି ଜାଣିପାରିବେନି ବି ମଧ୍ୟ। ଏହାପରେ ଯାହା ଘଟିଲା ତାହା ହିଁ କୁହାଯାଉଛି। ମାନେ ପାହାଡ଼କୁ ନେଇକରି କିଛି ଘଟିଛି ଯେଉଁଟାକି ପରବର୍ତ୍ତୀ ସମୟରେ ସେଇଟା ହିଁ କୁହାଯାଇଛି। ପାହାଡ଼ ତଳି ଜଙ୍ଗଲ ଦିଗ୍ ଦିଗନ୍ତ ଧରି ତାର ସୀମା କେତେ ଦୂର ଯେ ବ୍ୟାପି ରହିଛି ତାର ଠିକଣା ନାହିଁ। ଓକେ, ପାହାଡ଼ ତଳି ଜଙ୍ଗଲ ଦିଗ୍ ଦିଗନ୍ତ ମାନେ ଦିଗର ଅନ୍ତ ବି ତାର ନାହିଁ। ମାନେ ଦିଗ୍ ଦିଗନ୍ତ ମାନେ ଆକାଶ, ମାନେ କହିବା ନା ଆଖି ଛୁଆଁ। ଓକେ, ଧରି ତାର ସୀମା କେତେ ଦୂର ଯେ ବ୍ୟାପି ରହିଛି ତାର ଠିକଣା ନାହିଁ। ମାନେ ଆଖିରେ ବି ତାକୁ ଆମେ ଦେଖିପାରିବାନି ଯେ ସେ କେତେ ବାଟ ବ୍ୟାପିଛି। ସୃଷ୍ଟି ଆଦ୍ୟରୁ କେବେ ସେଠାରେ ମାନବର ପାଦ ପଡ଼ିଥିଲା କେଜାଣି, ମାତ୍ର ହଠାତ୍ ଦିନେ ଟମକ ବଜାଇ କେତେଜଣ ଲୋକ ଆସି ପାହାଡ଼ ତଳଟାକୁ ମାପି ଦେଇଗଲେ। ତ ସୃଷ୍ଟିର ଆରମ୍ଭରୁ କେବେ ସେଠାରେ କିଏ ମଣିଷ ସେଠି ପହଞ୍ଚିଥିଲା କି ନ ପହଞ୍ଚିଥିଲା ସେଟା କହିହେବନି, କିନ୍ତୁ ହଠାତ୍ ଦିନେ ଟମକ ବଜାଇ, ଟମକ ମାନେ ବୁଝିପାରୁଛ ତ ନାଗରା ଯେଉଁଟାକି କହୁଛେ। ଓକେ, ତ ରାଜାମାନେ ସେତେବେଳେ ଟମକ ବଜେଇକି ହିଁ କିଛି ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ ହିଁ ପ୍ରଦାନ କରନ୍ତି। ଓକେ, ତ ଏଇଠି କହିବା ନାଗରା ବଜେଇକିରି ବା ଟମକ ବଜେଇକିରି କେତେଜଣ ଲୋକ ଆସିଲେ, କ'ଣ କଲେ ନା ପାହାଡ଼ ତଳଟାକୁ ମାପି ଦେଇକିରି ଗଲେ। ତ ମପାମପି ହେଲା ମାନେ କିଛି ଗୋଟେ ତ ହବ ପାହାଡ଼ ତଳେ।
ତ ଏହା ଦେଖିକିରି ବଣଜନ୍ତୁ ଚମକି ଉଠିଲେ। ଗଛପତ୍ର ପବନରେ ଢଳି ଢଳି କି ଅବ୍ୟକ୍ତ ଭାଷାରେ କୁହାକୁହି ହେଲେ, ଏ ରାଜ୍ୟରେ ପୁଣି ଏ କ'ଣ, ଏ କ'ଣ? ମାନେ ଏମିତି ସବୁ କଥାବାର୍ତ୍ତା କରିବା ଆରମ୍ଭ କଲେ। ବଣଜନ୍ତୁ ତ ଯେତେ ବି ଥିଲେ ଚମକିଲେ, ଗଛପତ୍ର ବି ମଧ୍ୟ ଢଳି ଢଳିକିରି ଅବ୍ୟକ୍ତ ଭାଷାରେ, ମାନେ ଯେଉଁ ବ୍ୟକ୍ତ କରିହେବନି ଯେଉଁ ଭାଷା ବା ଯାହା କହିହେବ ନାହିଁ ଯେଉଁ କଥା ଗୁଡ଼ିକୁ, ସେଇ ଭାଷାରେ ସେମାନେ କୁହାକୁହି ହେଲେ ଯେ ଏ ରାଜ୍ୟରେ ଏ ପୁଣି କ'ଣ? ଓକେ। କିଛି ଦିନ ଗଲା, ଦେଖୁ ଦେଖୁ ମୂକ ଜଡ଼ ତରୁଗୁଡ଼ାକ କାଠୁରିଆର ପ୍ରଚଣ୍ଡ କୁଠାର ଘାତରେ ବଣଭୂଇଁକୁ ଭୀତତ୍ରସ୍ତ କରିଦେଇ ଗୋଟିକ ପରେ ଗୋଟିଏ ଢଳି ପଡ଼ିଲେ। ତ କିଛି ଦିନ ଗଲା, ତ ଏଠି ମପାମୁପି ହେଲା, ମାନେ ଏଠି ମପାମୁପି ହେଇଛି ମାନେ କିଛି ତ ଗୋଟେ ବନିବ ନା। ତ ଓକେ, ତ ସେଠି କିଛି ତିଆରି କରିବା ପାଇଁ ତ ଏଠି କାଠୁରିଆ ମାନେ କାଠୁରିଆ କାହାକୁ କହନ୍ତି? ଯିଏ କାଠ ହାଣେ, ଗଛକୁ ଯେଉଁମାନେ ହାଣନ୍ତି ତ ସେଇମାନଙ୍କୁ କାଠୁରିଆ କହନ୍ତି। ତ ସେ କାଠୁରିଆର ପ୍ରଚଣ୍ଡ କୁଠାର ଘାତରେ କ'ଣ ହେଲା ନା ଯେତେ ସବୁ ଗଛ ଥିଲା ଗୋଟିକ ପରେ ଗୋଟିଏ ସବୁ କ'ଣ ହେଲେ, ଭୀତତ୍ରସ୍ତ କରିକି ସବୁ ତଳେ ଖସି ପଡ଼ିଲେ। ଅଳ୍ପ କେତେ ଦିନ ଭିତରେ ପାହାଡ଼ ତଳର ଭୀଷଣ ଦୁର୍ଭେଦ୍ୟ ଜଙ୍ଗଲ ଏକ ବିସ୍ତୀର୍ଣ୍ଣ ପ୍ରାନ୍ତରରେ ପରିଣତ ହେଲା। ବିସ୍ତୀର୍ଣ୍ଣ ପ୍ରାନ୍ତର, ପ୍ରାନ୍ତର କହିଲେ କ'ଣ ନା ପଡ଼ିଆ। ଦେଖାଯାଉଥିଲା କ'ଣ ବିଶାଳକାୟ ପାହାଡ଼, ଯେଉଁଟାକି ଗୋଟେ ପଡ଼ିଆରେ ପରିଣତ ହେଇଗଲା। ମାନେ ଯେଉଁଠି ଜଙ୍ଗଲ, ଗଛ, ଜୀବଜନ୍ତୁ ସବୁ ଥିଲେ, ସେଠି ଆଉ କିଛି ରହିଲାନି। କ'ଣ ବନିଗଲା? ଗୋଟେ ପଡ଼ିଆ ବନିଗଲା। ବନରେ ଏବେ କ'ଣ ପଡ଼ିଗଲା? ହାହାକାର, ମାନବର ଅତ୍ୟାଚାର, ମାନବର ଅତ୍ୟାଚାର। ତ ମାନବ ସେଠି ଅତ୍ୟାଚାର କରିବା ଆରମ୍ଭ ହେଲା। ତାହେଲେ ଆମେ ବୁଝିଲେ କ'ଣ ଯେ ପାହାଡ଼ର ଶୋଭା କ'ଣ ହେଇଛି? ଶ୍ରୀହୀନ ହେଇଗଲା। ମାନେ ସିଏ ଯେତେ ଶୋଭା ପାଉଥିଲା କ'ଣ ଗଛ ଲତାକୁ ନେଇକି, ସେ ଗଛ ଲତା ଆଉ ଦେଖାଗଲେନି। ସବୁ ଆସିଲେ, ମାପାମୁପି କରିଦେଲେ। ଏବେ ଗଛ କଟା ବି ଆରମ୍ଭ ହେଇଗଲା। ଗଛ କଟା ପରେ ଚାରିଆଡ଼େ ଦେଖାଗଲା ପଡ଼ିଆ ହିଁ ପଡ଼ିଆ। ଓକେ, ତ ସବୁଆଡ଼େ ହାହାକାର ପଡ଼ିଲା କ'ଣ ନା ମାନବର ଅତ୍ୟାଚାର। ମାନବ କ'ଣ ଅତ୍ୟାଚାର କଲା ନା ଯେତେ ସବୁ ସେଠି ଥିଲା ଗଛ ଲତା ସମସ୍ତଙ୍କୁ କାଟିକି ସେ ସଫା କରିଦେଲା। ଦେଖୁ ଦେଖୁ ମାନବର ଅତ୍ୟାଚାର ଭୀଷଣରୁ ଭୀଷଣତର ହେଲା। ତ ସେ ରାଜ୍ୟରେ କାହାର ଡାଳ ହଣା ହେଲା, କାହାର ମୂଳ ତଡ଼ାଗଲା, କାହାର ବା ମୁଣ୍ଡ କାଟି ତାକୁ ଶ୍ରୀହୀନ ଥୁଣ୍ଟା ଆକାରରେ ଛାଡ଼ି ଦିଆଗଲା। ତ ଦେଖୁ ଦେଖୁ ମାନବର ଅତ୍ୟାଚାର ଏମିତି ଭୀଷଣରୁ ଭୀଷଣ, ଅଧିକରୁ ଅଧିକ ହେଲା। ସେ ରାଜ୍ୟରେ କାହାର ଡାଳ କଟାଗଲା, କାହାର ମୂଳକୁ ତଡ଼ାଗଲା, କାହାର ମୁଣ୍ଡ କାଟିକି ତାକୁ ଶ୍ରୀହୀନ ଥୁଣ୍ଟା ବନେଇ ଦିଆଗଲା। ଶ୍ରୀହୀନ ଥୁଣ୍ଟା ମାନେ କ'ଣ? ତା ବଡ଼ିରେ ଆଉ କିଛି ରହିଲା, ମାନେ ଶୋଭାହୀନ ହିଁ ହେଇଗଲା। ଶ୍ରୀହୀନ ମାନେ ରୂପ ଲାବଣ୍ୟ ହିଁ ତାର ସବୁ ହଜିଗଲା। ଓକେ, ଖାଲି ସେତିକି ନୁହେଁ, ଜଙ୍ଗଲବାସୀ ଜୀବଗଣକୁ ଗୁଳି, ସର, ଖଣ୍ଡା ବଳରେ ଲୋପ କରିବାର ଚେଷ୍ଟା କରାଗଲା। ଜଙ୍ଗଲବାସୀ ଜୀବଗଣକୁ, ଜୀବ ମାନେ ଏଠି ଜଙ୍ଗଲରେ ଯେତେ ବି ସବୁ ଜୀବ ରହୁଥିଲେ ସମସ୍ତଙ୍କୁ ଗୁଳି କରି, ସରରେ ବା ଖଣ୍ଡା ବଳରେ ତାଙ୍କୁ ମାରିବାକୁ ଚେଷ୍ଟା କରାଗଲା। ତ ଏଥିରେ ଆମେ ଦେଖିଲେ ଯେ ଅତ୍ୟାଚାର କ'ଣ ଅଧିକରୁ ଅଧିକ ଭୀଷଣ ହେଲା। ଓକେ, ତ ପାହାଡ଼ ସବୁ ଦେଖିଲା, ସବୁ ସହିଲା, ମାତ୍ର ମୂକ ସେ କରିବ କ'ଣ? ମାତ୍ର ମୂକ ପାହାଡ଼ କ'ଣ କରିପାରିବ? ଏଇ ମୋତେ ହାଣନି, ମୋ ସୌନ୍ଦର୍ଯ୍ୟ ନଷ୍ଟ କରନି, ଏମିତି ବି ସେ ଚିତ୍କାର କରିକି କହିବି ପାରିଲା ନାହିଁ। ଏହାପରେ ପର୍ବତର ବୁକୁ ଭିତରକୁ ଲୁହାର ଶାବଳ ଭର୍ତ୍ତି କରି କେତେ ଲୋକ ତାକୁ ଖଣ୍ଡ ଖଣ୍ଡ କରିବାକୁ ଉଦ୍ୟମ କଲେ। ମାନେ ତାର ବୁକୁ, ତା ଛାତି ଭିତରେ ପହଞ୍ଚେଇ ଗଲେ କ'ଣ ନା ଲୁହାର ଶାବଳ ଧରିକି। ତାର ଲୁହାର ଶାବଳ ଦ୍ୱାରା କ'ଣ କଲେ ନା ତାର ବୁକୁ ଭିତରକୁ ଲୁହାର ଶାବଳ ଭର୍ତ୍ତି କରି ତାକୁ ଖଣ୍ଡ ଖଣ୍ଡ କରିବାକୁ ଉଦ୍ୟମ କଲେ। ଗୋଟା ଗୋଟା ପଥର, ଶଗଡ଼ ଶଗଡ଼ ରଙ୍ଗ ମାଟି, କେତେ ଗୋଡ଼ି, କେତେ ମାଟି ଧୂଳି ଦିନକୁ ଦିନ ପାହାଡ଼ ତଳି ଅଞ୍ଚଳକୁ ବୁହା ହୋଇ ଆସିଲା। ତ ପାହାଡ଼ର ତଳି ଅଞ୍ଚଳକୁ କ'ଣ ବୁହା ହେଲା ନା ଗୋଟା ଗୋଟା ପଥର, ଶଗଡ଼ର ଗଡ଼, ଶଗଡ଼ ଗଡ଼, ରଙ୍ଗ ମାଟି, ଓକେ, କେତେ ଗୋଡ଼ି, କେତେ ମାଟି ଧୂଳି ଏମିତି ସବୁ ତଳ ତଳ ଅଞ୍ଚଳକୁ ବୁହା ହେଲା। ସବୁଆଡ଼େ ରାଷ୍ଟ୍ର ହେଲା, ନଅର ତୋଳା ହେବ, ନଅର ତୋଳା ହେବ। ତାହେଲେ ଜଙ୍ଗଲକୁ ପଦା କରିକି ସେଠି କ'ଣ ଗଢ଼ା କରାଗଲା, ଗଢ଼ା ହେଲା ନା ସେଠି ନଅର ତୋଳା ହେବା ପାଇଁ ତ ପଡ଼ିଆ ତିଆରି କରାଗଲା, ମାନେ ପାହାଡ଼କୁ ଖୋଳା ଚାଲିଲା। ତ ସବୁଆଡ଼େ ରାଷ୍ଟ୍ର ହେଲା। କ'ଣ ରାଷ୍ଟ୍ର? ତ ରାଷ୍ଟ୍ର ହେଲା ମାନେ କ'ଣ? ଏଠି ସବୁଆଡ଼େ ରାଷ୍ଟ୍ର ହେଲା ମାନେ ଏଠି ସମ୍ବାଦ ଚାରିଆଡ଼େ ପ୍ରସାରିତ ହେଲା ବା ପ୍ରଚାରିତ ହେଲା ଯେ କ'ଣ ହେବ, ନଅର ତୋଳା ହେବ, ରାଜାଙ୍କର ନଅର ବା ପ୍ରାସାଦ। ଓକେ, ଏଥିରେ ବନବାସୀ ଜୀବଜନ୍ତୁ ତରୁଲତାଙ୍କର ଦୁଃଖର ସୀମା ନାହିଁ। ଏଥିରେ ବନବାସୀ ଜୀବଜନ୍ତୁ ତରୁଲତାଙ୍କର ଦୁଃଖର ସୀମା ନାହିଁ। ପୁଣି ଅତ୍ୟାଚାରରେ ତ ମାନବ ଜାତିର ଆନନ୍ଦର ସୀମା ନାହିଁ। ତ ଏଇଠି ବୁଝିବା, ତ ପାହାଡ଼କୁ ଯେତେବେଳେ ଖୋଳାଗଲା, ତ ପାହାଡ଼ ଭିତରେ କେତେ ଜୀବଜନ୍ତୁ ରହୁଥିଲେ, କେତେ ଗଛଲତା ଥିଲେ, ତ ସେମାନଙ୍କୁ ବି ମଧ୍ୟ କ'ଣ କରାଗଲା? ସମସ୍ତଙ୍କୁ ମଧ୍ୟ ନଷ୍ଟ କରାଗଲା। ତେଣୁ ଏଠି ସମସ୍ତଙ୍କର ନଷ୍ଟ ମାନେ ସେମାନଙ୍କର ଦୁଃଖକୁ ଏଠି କୁହାଗଲା ମାନବ ଜାତିର ଖୁସି। ଓକେ, ମାନବ ଜାତିର ଖୁସି କ'ଣ ନା ମାନବ ଜାତି ସେଠି ଘର ତିଆରି କରିବ, ନଅର ତିଆରି କରିବ, ତେଣୁ ତାର ଖୁସି। ମାନେ ଏଠି ସେ ବନବାସୀମାନଙ୍କର ଦୁଃଖ କ'ଣ ନା ସେମାନେ ତାଙ୍କର ଘର ହରେଇ ବସିଲେ। ଏପଟେ ମାନବ କ'ଣ କଲା ନା ମାନବ ତାର ସେଠି ସେ ଘର ତିଆରି କଲା। ସୃଷ୍ଟିର ଏଇ ଭଙ୍ଗାଗଢ଼ା ଲୀଳା ଭିତରେ, ସୃଷ୍ଟିର ଏହି ଭଙ୍ଗାଗଢ଼ା ଲୀଳା ଭିତରେ ସ୍ୱର୍ଗର ଦେବତା ବା ନରକର ମାନେ ନର୍କର ପିଶାଚ ତୃପ୍ତି ଲାଭ କରିଥିବେ ଏହା କହି ହେଉନାହିଁ। ମାନେ ସ୍ୱର୍ଗର ଦେବତା ବା ନର୍କର ଯେଉଁ ପିଶାଚ ଅଛନ୍ତି ତ କେତେ ପରିମାଣରେ ସୁଖ ଲାଭ କରିଥିବେ ଏହା କହି ହେଉନାହିଁ। ଏହିପରି ଚାଲିଲା, କେତେ ଦିନ ଚାଲିଲା ଠିକ୍ ବି ନାହିଁ, ବହୁତ ଦିନ ଧରିକିରି ଚାଲିଲା। କ'ଣ ନା ସେମିତି ପାହାଡ଼କୁ ଖୋଳା ଚାଲିଲା, କେତେ ଦିନ ଚାଲିଲା ତାହା ବି ଠିକ୍ ନାହିଁ ଯେ କେତେ ଦିନ ଚାଲିଲା। ତ ରାଜାଙ୍କର ନଅର ତୋଳା ହେଲା, ପର୍ବତ ବୁକୁ ଫଟାଇ ପଥର କଟା ହେଲା, ସୁନ୍ଦର ଉଆସ, ତା ଭିତରେ ଦୀପମାଳା, ଅପୂର୍ବ ସାଜସଜ୍ଜା, ତା ଭିତରେ ପୁଣି ବିଳାସପ୍ରିୟ କୀର୍ତ୍ତିଲିପ୍ସୁ ମାନବଗଣ। ଆଉ କ'ଣ, ସେ ନଅର ଭିତରେ ରାଜା ରହିଲେ, ରାଣୀ ରହିଲେ, କେତେ ଆନନ୍ଦ ଉତ୍ସବ, କେତେ ବାଇଦ ବାଜଣା। ମର୍ତ୍ତ୍ୟର ମରୁଭୂମିରେ ସ୍ୱର୍ଗର ଅମରାବତୀର ଛାୟା ପଡ଼ିଲା। ଏହାରି ନାଁ ହେଲା ମଧୁପୁର ଗଡ଼। ଆଉ ଏ ପର୍ବତ ଖଣ୍ଡକର ନାଁ ହେଲା ଗଡ଼ ପର୍ବତ। ତାହେଲେ ବୁଝିପାରିଲେ ତ ନଅର ତୋଳା ହେଲା ମାନେ ସେ ପାହାଡ଼କୁ କଟା ହେଇକିରି କ'ଣ ତୋଳା ହେଲା? ରାଜାଙ୍କ ପାଇଁ ନଅର ତୋଳା ହେଲା। ତ ପର୍ବତର ବୁକୁ ଫଟାଇକିରି ପଥରକୁ କଟା ହେଲା, ଯେଉଁ ପଥର ଆସିଲା ସେ ପଥରରେ ହିଁ ସୁନ୍ଦର ସୁନ୍ଦର ଉଆସ ତିଆରି କରାଗଲା। ତା ଭିତରେ କ'ଣ ନା ଦୀପମାଳା, ଅପୂର୍ବ ଅପୂର୍ବ ସାଜସଜ୍ଜା, ତା ଭିତରେ ବିଳାସ ବ୍ୟସନ କୀର୍ତ୍ତିଲିପ୍ସୁ, ମାନେ କୀର୍ତ୍ତିଲିପ୍ସୁ ମାନେ କ'ଣ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ ବି ମଧ୍ୟ ତିଆରି ହେଲା। ମାନବଗଣ ଆଉ କ'ଣ, ଓକେ, ତା ଭିତରେ ବହୁତ ସାରା ବିଳାସ ବ୍ୟସନ ପାଇଁ ତିଆରି କରାଗଲା। ବିଳାସ ବ୍ୟସନ କହିଲେ କ'ଣ, କେଉଁଠି ଶୋଇବା ଘର, କେଉଁଠି ଖାଇବା ପାଇଁ ଘର, ଏମିତି ସବୁ ପ୍ରକାର, ବା କେଉଁଠି ଗାଧୋଇବା ପାଇଁ ଘର, ଏଭଳି ବହୁତ ପ୍ରକାରର ବିଳାସ ବ୍ୟସନ ସବୁ ତିଆରି କରାଗଲା। ଓକେ, ତ ମର୍ତ୍ତ୍ୟରେ ଯେମିତି କହିବା କ'ଣ ନା ମର୍ତ୍ତ୍ୟର ମରୁଭୂମିରେ ସ୍ୱର୍ଗର ଅମରାବତୀର ଛାୟା ପଡ଼ିଲା। ମାନେ ଏତେ ସୁନ୍ଦର ସୃଷ୍ଟି ହେଲା ଯେ ସେଠି ପାହାଡ଼କୁ କାଟିକିରି ମର୍ତ୍ତ୍ୟରେ ଯେଉଁ ମରୁଭୂମିରେ, ଏଇଟା ହେଲା ମର୍ତ୍ତ୍ୟପୁର ନା, ତେଣୁ ମର୍ତ୍ତ୍ୟଭୂମିରେ ସ୍ୱର୍ଗର ଯେମିତି ଅମରାବତୀ ମାନେ ସ୍ୱର୍ଗର ରାଜାଙ୍କର ଯେମିତି ଉଆସ ତିଆରି ହୁଏ ନା, ସେମିତି ମର୍ତ୍ତ୍ୟପୁରରେ ସେଭଳି ତିଆରି କରାଗଲା। ତ ଏଠି ରାଜାଙ୍କର ଯେଉଁ ପ୍ରକାର ଆନନ୍ଦ, କେତେ ଉତ୍ସବ, କେତେ ବାଇଦ ବାଜଣା ବି ହେଲା। ତେଣୁ ଏହାର ନାଁ ଦିଆଗଲା କ'ଣ? ମଧୁପୁର ଗଡ଼। ଆଉ ଯେଉଁ ପର୍ବତ ଖଣ୍ଡକର ନାଁ ଥିଲା ସେଟା ନାଁ ଥିଲା ଗଡ଼ ପର୍ବତ। ଓକେ, ତ ଏତିକି ଆମେ ପଢ଼ିଲେ। ତ ଏହାର ଆଗକୁ ପଢ଼ିବା ଯେ ଦେଖିଲେ ଆମେ କ'ଣ ନା ଆମେ ଦେଖିଲେ ଯେ ପାହାଡ଼କୁ କଟା ଯାଇକିରି କ'ଣ ହେଲା ନା ପାହାଡ଼କୁ କଟା ଯାଇ ତ ମଧୁପୁର ଗଡ଼ର ଯେଉଁ ପାହାଡ଼ ଥିଲା ତାକୁ ସଫା କରାଗଲା। କ'ଣ ପାଇଁ ନା ରାଜପ୍ରାସାଦ ନିର୍ମାଣ କରାଯିବା ପାଇଁ। ତ ରାଜା ଆଦେଶ ଦେଇଥିଲେ, ତେଣୁ ରାଜାଙ୍କ ଆଦେଶରେ ପାହାଡ଼ର ତଳ ବଣଭୂମିକୁ ସଫା କରାଗଲା ଏବଂ ପାହାଡ଼କୁ କାଟି ଭୂମିକୁ କ'ଣ କରାଗଲା? ସମତଳ କରାଗଲା। କେଉଁଥିପାଇଁ? ରାଜପ୍ରାସାଦ ତିଆରି କରିବା ପାଇଁ। ତାପରେ ଦିଗ ଦିଗନ୍ତ ବ୍ୟାପୀ ଜଙ୍ଗଲ ମଧ୍ୟ ରହିଥିବା ମଧୁପୁର ଗଡ଼ ପାହାଡ଼କୁ ଲୋକେ କ'ଣ କଲେ? ଗଡ଼ କହିଲେ ଏବଂ ରାଜପ୍ରାସାଦ ନିର୍ମାଣ ପରେ ତାର ନାମକରଣ କରିଦେଲେ କ'ଣ? କ'ଣ କରାଗଲା? ରାଜାଙ୍କର ନାଁ ଯେଉଁ ରହିଲେ କ'ଣ ମଧୁପୁର ଗଡ଼ ତାକୁ ଦିଆଗଲା। ଓକେ, ଏମେ ବୁଝିଲେ ଏତିକି। ତ ନେକ୍ସଟ କ୍ଲାସ୍ରେ ଆମେ ଆଗକୁ କଣ୍ଟିନ୍ୟୁ କରିବା। I Hope ତୁମେ ଏତିକି ହିଁ ବୁଝିଛ। ନେକ୍ସଟ କ୍ଲାସ୍ରେ ଆଗକୁ କଣ୍ଟିନ୍ୟୁ କରିବା।